ହସଖୁସିରେ ବନ୍ଧୁଙ୍କ ସହ ଫେରୁଥିଲେ ବାଲୁଗାଁରୁ ବୋଇତ ବନ୍ଦାଣ ମହୋତ୍ସବ ଦେଖିସାରି। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ। ବାଇକ ଦୁର୍ଘଟଣାରେ ଚାଲିଗଲା ଯୁବ ଶିକ୍ଷକଙ୍କ ଜୀବନ। ମୃତ ଯୁବ ଶିକ୍ଷକ ହେଲେ ଟାଙ୍ଗୀ ବ୍ରାହ୍ମଣ ସାହିର ସୂର୍ଯ୍ୟନାରାୟଣ ରଥ। ତାଙ୍କୁ 26 ବର୍ଷ ହୋଇଥିଲା। ଗତକାଲି ରାତିରେ ସୂର୍ଯ୍ୟନାରାୟଣ ନିଜର ଜଣେ ବନ୍ଧୁ ଦୀପକ ରଞ୍ଜନ ଦାସଙ୍କ ସହ ବାଇକରେ ବାଲୁଗାଁରୁ ବୋଇତ ମହୋତ୍ସବ ଦେଖିସାରି ଫେରୁଥିଲେ। ଫେରିବା ବେଳେ 16 ନମ୍ବର ଜାତୀୟ ରାଜପଥର କଇତପଲା ଛକ ନିକଟରେ ବାଇକଟି ଡିଭାଇଡର ସହ ଧକ୍କା ହୋଇଥିଲା। ଫଳରେ ଦୁଇ ବନ୍ଧୁ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଦୁହିଁଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଦୁହିଁଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଥିଲା। ତେବେ ବାଟରେ ସୂର୍ଯ୍ୟନାରାୟଣ ରଥଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ସୂର୍ଯ୍ୟନାରାୟଣ ରଥ ଟାଙ୍ଗୀ ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଶିକ୍ଷକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।